ସରରୁ ଆମେ ବାହାର କରିବା ଲହୁଣୀ, ଆଉ ଲହୁଣୀ ମାରିକି କରିବା ଘିଅ। ଇଏ 7-8 ଦିନର ସରକୁ ମୁଁ ବାହାର କରିକି ଫ୍ରିଜରେ ରଖିଦେଇଥିଲି। ଆଜି ଆମେ ଏଥିରୁ ଲହୁଣୀ ବାହାର କରିବା। ସରକୁ ଦୁଇଟି ଦୁଇଟି ପାର୍ଟରେ, ଆମେ ଏଇ ସରରୁ ଦୁଇଟି ପାର୍ଟରେ ଲହୁଣୀ ବାହାର କରିବା। ଦୁଇଟି ପାର୍ଟ କରିନେବା, ହାଫ୍ ହାଫ୍ କରିକି। ଯଦି ଆମେ ବେଶୀ ନେବା, ତାହେଲେ ଆମର ଏଇ ଗ୍ରାଇଣ୍ଡରର ସାଇଡ଼ରୁ ଇଏ ବାହାରିଯିବ। ଏଥିରେ ପାଣି ଦେବା। କିଛି ସମୟ ବୁଲେଇଲା ପରେ ଇଏ ଏଭଳି ଅବସ୍ଥାକୁ ଆସିଯିବ। ସରରୁ ଲହୁଣୀ ଗୁଡ଼ିକ ଅଲଗା ହେଇଯାଇଛି। ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଲହୁଣୀ ଗୁଡ଼ିକ ଆମର ଗୋଟେ ଜାଗାକୁ କାଢ଼ି ନେଇଛି। ଆଉ ବାକି ଯେଉଁ ରହିଲା ଅଧା ଲହୁଣୀ ଥିଲା, ତାକୁ ଆଉ ଥରେ ପାଣି ଦେଇକି ଆମେ ଭଲ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ମଝିରେ ମଝିରେ ଦେଖୁଥିବା ଯେ ଆମର ସରରୁ ଲହୁଣୀଟି ଅଲଗା ହେଲା କି ନାହିଁ। ସରରୁ ଲହୁଣୀ ଗୁଡ଼ିକ ଅଲଗା ହେଇଯାଇଛି। ଆକୁ ଆମେ ପାଣି ଗୁଡ଼ିକ କାଢ଼ି ନେଇ ତାକୁ ମୁଁ ଏବେ ଗୋଟିଏ କଡ଼େଇରେ ତାକୁ ଘିଅ ମାରିବି। କଡ଼େଇରେ ବସେଇ ନେଇ ଗ୍ୟାସଟିକୁ ଅନ୍ କରିଦେଲି। ଆକୁ ଆମେ ଘିଅ ବାହାରିଲା ପର୍ଯ୍ୟନ୍ତ କଡ଼େଇରେ ଫୁଟେଇବା। ଗ୍ୟାସରେ ଏଇଠି ସରଟି ଆମର ଫୁଟୁଛି। ହେଇ ଦେଖନ୍ତୁ, ବର୍ତ୍ତମାନ ଆମର ଘିଅଟି ହେଇ ଆସିଲାଣି। ଟିକେ ସମୟ ପରେ ଆମର ଘିଅଟି ପ୍ରସ୍ତୁତ ହେଇଯିବ। ଏବେ ଆମର ଘିଅଟି ପୁରାପୁରି ଭାବରେ ପ୍ରସ୍ତୁତ। ମାତ୍ର 5 ମିନିଟ୍ ଲାଗିବନି। ଆପଣ ଏଇ ପ୍ରୋସେସ୍ରେ ଘିଅ ବନାନ୍ତୁ, ଆପଣ 5 ମିନିଟ୍ ମଧ୍ୟରେ ସରରୁ ଘିଅ ପ୍ରସ୍ତୁତ ହେଇଯିବ। ଏ ଘିଅକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ପ୍ରସ୍ତୁତ ହେଇଗଲା ଆମର ଗୁଆ ଘିଅ। ୟାକୁ ବନେଇବାକୁ ଆପଣଙ୍କୁ ମାତ୍ର 5 ମିନିଟରୁ କମ୍ ସମୟ ଲାଗିବ। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ। ହେଇ ଦେଖନ୍ତୁ, ଏଥିରୁ ଯେଉଁ ବାହାରିଲା ଲହୁ, ଯେଉଁ ସର ପାଣି ଯେଉଁ ବାହାର କଲା ପରେ ଯେଉଁ ଦହି ପାଣିଟି ବାହାରିଛି, ୟାକୁ ଆମେ ମଧ୍ୟ ୟୁଜ୍ କରିପାରିବା। ୟାକୁ ଆମେ ଦହି କଡ଼ି ହିସାବରେ ବା ଦହି ପକୋଡ଼ା ୟାକୁ ବନେଇ ପାରିବା। ଦୁଇଟି ଯାକ ଜିନିଷ ଆମର ଆମେ ଏଥିରୁ ବନେଇ ପାରିବା। ଆମେ ୟାକୁ ନଷ୍ଟ କରିବା ନାହିଁ। ଏବେ 5 ମିନିଟରେ ପ୍ରସ୍ତୁତ ହେଇଗଲା ଆମ ସରରୁ ଗୁଆ ଘିଅ।